ବିଜୁ ଜନତା ଦଳ ଜାଣି ଶୁଣିକି ଏ ରକମର ନାଟକ କଲେ, ସବୁଠାରୁ ଦୁଃଖର ବିଷୟ। 115 ଜଣ ବିଧାୟକ, ତାଙ୍କୁ ସଂଖ୍ୟାଗରିଷ୍ଠତା ରାଜ୍ୟବାସୀ ଦେଇଛନ୍ତି। 31 ଜଣ ବିରୋଧୀ ଦଳ ନେତାଙ୍କର ଯେଉଁ ଡିମାଣ୍ଡ ଥିଲା, ଯେ ଆମର ଡିମାଣ୍ଡ ଥିଲା ଯେ ଚାଷୀଙ୍କର ଧାନ ଯାହା ମଣ୍ଡିରେ ପଡ଼ିକି ରହିଛି ତାକୁ ରାଜ୍ୟ ସରକାର 31 ମାର୍ଚ୍ଚ ସୁଦ୍ଧା ଉଠାଇବା ପାଇଁ ପ୍ରତିଶ୍ରୁତି ଦିଅନ୍ତୁ। ଇଏ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଥରେ ଦେଇଛନ୍ତି ଏବଂ ଆପଣଙ୍କର ସିଭିଲ୍ ସପ୍ଲାଏ ମିନିଷ୍ଟର ମଧ୍ୟ ଷ୍ଟେଟମେଣ୍ଟ ଦେଇଥିଲେ, ଧାନ ଉଠିଲା ନାହିଁ। ଆଜି ବି ମଣ୍ଡିରେ ଧାନ ପଡ଼ିକି ରହିଛି, ତାକୁ ଉଠାଇବା ପାଇଁ ଆମେ ନିବେଦନ କରୁଛୁ। ଏଇଥିପାଇଁ ରାଜ୍ୟ ସରକାର ପାରିଲେ ନାହିଁ, ଗଭର୍ଣ୍ଣର ପାଖକୁ ଗଲେ। ଆଉ ବିଧାନସଭା ଭିତରେ ବିରୋଧୀ ଦଳର ଲୋକ ହିଁ ହୋହାଲ୍ଲା କରନ୍ତି, ବିଭିନ୍ନ କଥା ଉଠାନ୍ତି। ଏ ପ୍ରକାର ପରମ୍ପରା ଅତୀତରେ କେବେ ହେଇନଥିଲା। ଇତିହାସ ରଚିଦେଲେ ବିଜୁ ଜନତା ଦଳ ବାଲା, ଗୃହକୁ 4 ଦିନ ଅଚଳ କରିକି ସେମାନେ ନିଜେ ହାଉସ୍ ନ ଚାଲୁ ଏ ବ୍ୟବସ୍ଥା କରେଇକି ଚଲେଇଲେନି। ତାର ପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଏ ପ୍ରକାର ଅଶୋଭନୀୟ ପରିସ୍ଥିତି କୌଣସି ଜାଗାରେ ହେଇନାହିଁ। ଆଜି 5 ଦିନ ହେଲା ବିଧାନସଭା ଚାଲୁନାହିଁ। ତେଣୁ ଆମେ ଭାବୁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗୃହର ନେତା ହେଇଥିବା କାରଣରୁ ଆମେ ତାଙ୍କ ସାଙ୍ଗରେ ଖୋଜିବାକୁ ଯିବୁ, ଆଲୋଚନା କରିବୁ, କାହିଁକି ଗୃହ ଚାଲୁନାହିଁ, ଆପଣ କାହିଁକି ହସ୍ତକ୍ଷେପ କରିବେ ନାହିଁ, ତାକୁ ଆଲୋଚନା କରିବା ପାଇଁ ଆମେ ଯିବୁ ବୋଲି ଭାବୁଛୁ।
ଆଉ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ କହୁଛନ୍ତି ଯେ ବିଜେପି ଡବଲ ଷ୍ଟାଣ୍ଡାର୍ଡ କଥା କହୁଛି।
ଡବଲ ଷ୍ଟାଣ୍ଡାର୍ଡ ଯେଉଁମାନେ ବ୍ୟବହାର କରନ୍ତି ସେମାନେ ହିଁ କୁହନ୍ତି। ଆମେ ଡବଲ ଷ୍ଟାଣ୍ଡାର୍ଡ କଥା ଜାଣିନୁ, କ'ଣ ଡବଲ ଷ୍ଟାଣ୍ଡାର୍ଡ।
ମୁଖ୍ୟମନ୍ତ୍ରୀ କୁଆଡ଼େ ଖୋଜିବାକୁ ଯିବେ?
ମୁଖ୍ୟମନ୍ତ୍ରୀ କେଉଁଠି ଅଛନ୍ତି? କାହିଁକି ଏ ସ୍ୱରଟା ଆବାଜ ଯାଉନାହିଁ? 5 ଦିନ ହାଉସ୍ ଚାଲୁନାହିଁ, ସେ ଚଲାଇବା ପାଇଁ ନିଜେ ଆସିବା ଉଚିତ ନୁହେଁ? ଆସିକି ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ନାହିଁ? ଗୃହକୁ ଶାନ୍ତି କରାଯାଉ ବୋଲି ନିବେଦନ କରିବା ଉଚିତ ନୁହେଁ କି? କହିବା ଉଚିତ ନୁହେଁ କି? ତେଣୁ ଆମେ ଇଏ ବାଚସ୍ପତିଙ୍କ ଜରିଆରେ ଯେତେବେଳେ ସମାଧାନ ହେଇପାରିଲାନି, ଗୃହର ନେତା, ସମସ୍ତଙ୍କର ନେତା, ସେ ଆସି ୟାର ଆଶୁ ସମାଧାନ କରିବା ପାଇଁ ଆମେ ତାଙ୍କୁ ଆଲୋଚନା କରିବା ପାଇଁ ଯିବୁ।